ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ତମ ବୌଦ୍ଧ କ୍ଲାସ୍ର। ଦେଖ, ବହି ଦେଖ, ଆମ ଅକ୍ଷର ପରିଚୟ ବହି ଦେଖ ପିଲାମାନେ। ବହିକି ତୁମେ ଆଗରୁ ଦେଖିଛ ଆଉ ଆଦେହରୁ ମୁଁ ତୁମକୁ ମଧ୍ୟ ଅବନାର ପଢ଼େଇଥିଲି ତିନିଟା ଶବ୍ଦ। କ'ଣ ପଢ଼େଇଥିଲି? ଅଜଗର, ଅରଟ, ଅଖ। ମନେ ଥିବ, ଆକୁ ଲେଖିଥିବ ମଧ୍ୟ ଖାତାରେ। ଆଜି ଆମେ ପଢ଼ିବା ଆ ବନା, ତାପରେ ପଢ଼ିବା ହର୍ଷେଇ ବନା, ଦୀର୍ଘଇ ବନା। ଦେଖିଦିଅ ପିଲାମାନେ, ମୁଁ ଏଠି ଲେଖିଛି ଯାହା ଯାହା ତୁମ ବହିରେ ଅଛି। ବହି ଦେଖ। ଆ ବନାରେ ଆମର କ'ଣ ଅଛି ଦେଖ। ଆରେ ଆତ, ଆତ, ଆତ। ଆରେ ଅଛି ଆ ଦୀର୍ଘ ଇ, I. ତାପରେ ଆରେ କ'ଣ ଅଛି? ଆ ଦନ୍ତେଶ ନ, ଆସନ। ତାପରେ ଆମେ ଯିବା ହର୍ଷଇକି। ହର୍ଷଇରେ ଆସିଲା କ'ଣ? ହର୍ଷରେ ଆସିଲା ହର୍ଷେଇ ଭ, ଇଭ। ତାପରେ ହର୍ଷେଇ ଜ ତ। ଦେଖ ବହିରେ ପିଲାମାନେ, ଦେଖ ବହିରେ ଲେଖା ହେଇଛି ତୁମର ହେଲା। ମୁଁ ଯାହା ଲେଖିଛି ସବୁ ବହିରୁ ଲେଖିଛି, ବହିରେ ଦେଖିବ। ଇଜତ। ତାପରେ ଆସିଲା ଇତର, ଇଏ ଗଲା ହର୍ଷଇ। ତାପରେ ଆସିଲା ଦୀର୍ଘରେ। କ'ଣ ଆସିଲା ପିଲାମାନେ? ଦୀର୍ଘରେ ଆସିଲା ଦୀର୍ଘ ଇ ମୂର୍ଧନ୍ୟ ଷ ଈଶ, ଦୀର୍ଘ ଇ ତାଲବ୍ୟ ଶ ଈଶ, ଦୀର୍ଘ ଇ ଗ ଲ, ଇଗଲ। ହେଲା କି ପିଲାମାନେ? ଆମେ ଆ ଠାରୁ ଆ ହର୍ଷଇ ଦୀର୍ଘଇର ଆମେ ପଢ଼ିଦେଲେ କେତେଟା ଶବ୍ଦ ହେଇଛି? ତିନି ତିନିଟା ଶବ୍ଦ ହେଇଛି। ଆଉ ମୁଁ ତୁମକୁ ଅ ବନାର ମଧ୍ୟ ପୂର୍ବ କ୍ଲାସରେ ପଢ଼େଇଥିଲି। ଖାଲି ଏତିକି, ତୁମମାନେ ଏଇ ଅକ୍ଷର ଗୁଡ଼ିକୁ ଭଲସେ 5 ଥର ଲେଖା ନିଜ ଓଡ଼ିଆ ଖାତାରେ ଲେଖିବ, ପ୍ରାକ୍ଟିସ୍ କରିବ। ଆଉ ଅକ୍ଷର ପରିଚୟ ବହିରେ ପୁରା ଦୀର୍ଘଇ ପର୍ଯ୍ୟନ୍ତ ପୂରଣ କରିବ ବହିରେ, ପୁରା ସୁନ୍ଦର ସୁନ୍ଦର ଅକ୍ଷରରେ। ଆଉ ତାପରେ ପିଲାମାନେ ହସ୍ତାକ୍ଷର ଦୈନିକ ତୁମେ ଲେଖୁଥିବ। ଏଇଥିରୁ ଏଇ ଶବ୍ଦ ଗୁଡ଼ିକୁ ନେଇ ହସ୍ତାକ୍ଷର ତୁମେ ଲେଖିବ। ଆଉ ଯାହା ପାଠ ରହିଲା ଏଥିର ଆଗରୁ ମୁଁ କେତେଟା ତୁମକୁ ଦେଖେଇ ଦେଉଛି ଶୂନ୍ୟସ୍ଥାନ ପୂରଣରେ। ଧର ମୁଁ ଏଠି ଦେଲି ଦୀର୍ଘ ଇ ଡ୍ୟାସ୍ ଲ। ପିଲାମାନେ, ଏଠି କ'ଣ ହେବ କହିପାରିବ? ପ୍ରଥମେ ଆମେ ଦୀର୍ଘ ଇକି ଆସିବା। ଆମେ ଦୀର୍ଘ ଇର ଶବ୍ଦଟା ଲେଖିଛେ ତ ଫାଷ୍ଟ। ତେବେ ଦୀର୍ଘ ଇରେ ଦେଖିଦିଅ, ତିନିଟା ଅକ୍ଷର ଶବ୍ଦ କୋଉଠି ଅଛି ଯାହାର ଫାଷ୍ଟ ଲାଷ୍ଟରେ ଲ ଅଛି, ଫାଷ୍ଟରେ ଦୀର୍ଘ ଇ ଅଛି। ଆମର ଏଇଠି ପାଇଲେ ଫାଷ୍ଟ ଦୀର୍ଘ ଇ, ଲାଷ୍ଟ ଲ। ତାହେଲେ ମଝିରେ କ'ଣ ଆସିଯିବ? ଏଇ ଗଟାକୁ ଉଠେଇକି ନେଇ ଏଠି ବସେଇଦେଲ, ଇଗଲ ହେଇଗଲା। ତାହେଲେ ଆମର ଏଇଭଳି ପ୍ରକାର ତମକୁ କେତେଟା ଦେଇଛି ମଧ୍ୟ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ, ଆଉ ବିଭିନ୍ନ ଟାଇପ୍ର ପାଠ ଦେଇଛି। ତମେ ତାକୁ ହ୍ୱାଟ୍ସଆପ୍ରେ ଛାଡ଼ିଦେବି, ତୁମେମାନେ ତାକୁ ଭଲସେ କରିଦେବ। ଭଲସେ ଆକୁ ମଧ୍ୟ ମୁଖସ୍ଥ କରିଦେବ, ପଢ଼ି ମଧ୍ୟ ଶିଖିବ। ଯେ ମୁଁ ଆଜି ରହୁଛି। ପର କ୍ଲାସ୍ରେ ପୁଣି ଅଲଗା ବର୍ଣ୍ଣରେ କେତେଟା କେତେଟା ଶବ୍ଦ ଆସୁଛି, ତାକୁ ମଧ୍ୟ ଲେଖିବା ଆଉ ପ୍ରାକ୍ଟିସ୍ କରିବା ଆଉ ପଢ଼ି ମଧ୍ୟ ଶିଖିବା। ଭଲ ରହିବ ପିଲାମାନେ, ମୁଁ ରହୁଛି।